ସୁନାରେ ଝଟକିବେ ମହାପ୍ରଭୁ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଚିତ୍ତାକର୍ଷକ ସୁନା ଓ ରୂପା ଅଳଙ୍କାର। ରଥ ଉପରେ ସ୍ବର୍ଣ୍ଣବିଭୂଷିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ଆସନ୍ତାକାଲି ଏହି ଦୁର୍ଲଭ ସୁନାବେଶ। ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କ ଏହି ବେଶକୁ ବଡ଼ତଢ଼ାଉ ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ ବୋଲି ମଧ୍ୟ କୁହାଯାଏ। ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ଏହି ବେଶ ହୋଇଆସୁଥିବା କୁହାଯାଏ। ଏହି ବେଶରେ ତିନି ଠାକୁରଙ୍କର ଶ୍ରୀଭୁଜ, ଶ୍ରୀପୟର ପରିଧାନ ପୂର୍ବକ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଦେଖିବାକୁ ପାଇବେ ଭକ୍ତ। ଏଥିରେ ତିନି ଠାକୁରଙ୍କୁ ଶ୍ରୀଭୁଜ ଓ ଶ୍ରୀପୟର ସହିତ ବଡ଼ ତଢ଼ାଉ ନାମକ କଣ୍ଠମାଳା, ରତ୍ନପଦକ, ସୁବର୍ଣ୍ଣ କିରୀଟ, କାନଫୁଲ, ମର୍କତ ମକୁଟ, ପଦପଲ୍ଲବ, ମୁଦି, କଣ୍ଠିମାଳ, ମର୍କତ ଜାଉଁଳି, ବଳା, ବାହୁଟି, କାନ୍ତ, ଜରକବର ଓ କଟି ମେଖଳା ଆଦି 138 ପ୍ରକାର ରତ୍ନ ଅଳଙ୍କାର ଲାଗି ହେବ। ଏସବୁ ରତ୍ନ ଅଳଙ୍କାର ବାହାର ଭଣ୍ଡାରରୁ ଆଣି ଭଣ୍ଡାର ମେକପ ସେବକ ଓ ବଣିଆ ସେବକଙ୍କ ଉପସ୍ଥିତିରେ ସଫା କରାଯିବ। ରଥ ଉପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଏବଂ ଏକାଦଶୀ ସର୍ବାଙ୍ଗ ନୀତି ବଢ଼ିବା ପରେ ସୁନାବେଶ ଆରମ୍ଭ ହେବାର ପରମ୍ପରା ରହିଛି। ଆସନ୍ତାକାଲି ଅପରାହ୍ନ 5ଟାରୁ 6ଟା 30 ମଧ୍ୟରେ ସୁନାବେଶ ସମ୍ପନ୍ନ ହେବ। ଦଇତାପତି ଓ ପୁଷ୍ପାଳକ ସେବକମାନେ ସୁନାବେଶରେ ମହାପ୍ରଭୁଙ୍କୁ ସଜାଇବେ।
ସୁନାବେଶ ବଢ଼ିଆ ପାଇଁ ହେବ, ଲୋକମାନେ ଦର୍ଶନ କରିବେ। ରଜାବେଶ।
ମହାପ୍ରଭୁଙ୍କର ସୁନାର ଭେଷ ଦେଖିବା ପାଇଁ, ରାଜାଧିରାଜେଶ୍ୱର ବେଶ ଦେଖିବା ପାଇଁ ଲୋକ ଅପେକ୍ଷା କରିଥାନ୍ତି। ସେହି ବେଶ ମଧ୍ୟ କାଲି ସିଂହଦ୍ୱାରରେ କରାଯିବ। ଆଉ ବିଶେଷ କରି ମହାପ୍ରଭୁଙ୍କର ଏ ରଥ ଉପର ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଲୋକ ଅପେକ୍ଷା କରିଥାନ୍ତି, କାରଣ ଏହି ବେଶରେ ଜନ୍ମ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ ଆଉ ବହୁତ ପୁଣ୍ୟ ପ୍ରାପ୍ତ ମଧ୍ୟ ହେଇଥାଏ।
ନବଦିନାତ୍ମକ ଯାତ୍ରାର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ସୁନାବେଶ। କୁହାଯାଏ, ଏହି ବେଶ ଦେଖିବା ଲାଗି ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ମଧ୍ୟ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ସମ୍ଭାବନାକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷକରି ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରୁଖୁରୁରେ ଦର୍ଶନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କୌଣସି ପ୍ରକାର ଅଘଟଣକୁ ରୋକିବା ଲାଗି ସଜାଗ ରହିଛି ପ୍ରଶାସନ।
ପୁରୀରେ ସୁନାବେଶ ଦିନରେ ସବୁରୁ ବେଶୀ ଭିଡ଼ ଦେଖାଯାଏ और ସେଟା ଆମର ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଉପସ୍ଥାପନ ହୁଏ। ସେ ଯେଉଁ ପରିମାଣରେ ଭିଡ଼ ଯାଉଛନ୍ତି ସୁନାବେଶ ପାଇଁ, ସେତିକି ଆଖିରେ ରଖିକି ଟ୍ରାଫିକ୍ ପାଇଁ ବହୁତ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ସୁନାବେଶ ଦିନ ପୁରୀ ଅଭିମୁଖେ ହେଉଛନ୍ତି, ସେମାନେ ଯେଉଁ ପୁଲିସର ଗାଇଡେନ୍ସ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ଦିଆଯିବ, ସେଟା ସେମାନେ ସେ ବିଷୟରେ ଜାଣିବା ଦରକାର ଓ ସେଟା ପାଳନ କରିବା ଦରକାର।
ଏବେ ମହାପ୍ରଭୁଙ୍କ ସୁନାବେଶ ପୁରୁଣା ଅଳଙ୍କାରରେ ହେଉଥିବା ବେଳେ ଆଗକୁ ସମ୍ପୂର୍ଣ୍ଣ ନୂଆ ସେଟ୍ ଅଳଙ୍କାର ତିଆରି କରାଯିବ। ଏନେଇ କିଛିଦିନ ତଳେ ଓଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇଥିଲେ ଗଜପତି ମହାରାଜା।
ସୁନା ବେଶ ପାଇଁ ଆମର ମ୍ୟାନେଜିଂ କମିଟିରେ ଆଲୋଚନା ହେଇକି ନିଷ୍ପତ୍ତି ନିଆହେଇସାରିଛି ଯେ ଆଉ ଗୋଟେ ସୁନାବେଶର କମ୍ପ୍ଲିଟ୍ ସେଟ୍ ତିଆରି ହେବ। କାରଣ ଇଏ ଯେଉଁ ପୁରାତନ ଚାଲିଛି, କେତେ ଶହ ବର୍ଷ ଚାଲିଲାଣି, ସେଥିରେ କିଛି କିଛି ଅସୁବିଧା ଆମକୁ ଦେଖିବାକୁ ପାଉଛେ, ତାକୁ ରିପେୟାର କରିକି ଚାଲୁଛି। କିନ୍ତୁ ଆଉ ଗୋଟେ ସେଟ୍ କରିବା ପାଇଁ ନିଷ୍ପତ୍ତି ହେଇସାରିଛି। ସେଟା ବୋଧେ ନୀଳାଦ୍ରି ବିଜେ ପରେ ହେବ।
ପ୍ରତିବର୍ଷ ଶ୍ରୀମନ୍ଦିର ରତ୍ନବେଦୀରେ ଚାରିଥର ସୁନାବେଶ ହେଉଥିବା ଚତୁର୍ଦ୍ଧା ମୂରତି କେବଳ ଗୋଟିଏ ଥର ରଥ ଉପରେ ଦର୍ଶନ ଦିଅନ୍ତି ଏହି ଅନନ୍ୟ ବେଶରେ। Bureau report, OTV.